ନମସ୍କାର ଏବଂ ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ପ୍ୟାକିଂ ସାରିକି ବାହାରିଲି ବର୍ଷା, ଖରା, ଶୀତ ପାରେଇକି ଦହିବରା ଖାଇବା, କାହିଁକିନା 15 ଦିନ ହେଲାଣି ଓଡ଼ିଶା ଆସିକି, କିନ୍ତୁ ଦହିବରା ଗୋଟେ ବ୍ରେକଫାଷ୍ଟ ହେଇପାରିଲାନି। ଏମିତି କେମିତି ଚଳିବ? ଫେସ୍ଟା ଦେଖିକି ଆପଣମାନେ ଡିସଆପଏଣ୍ଟମେଣ୍ଟଟା ଜାଣିପାରୁଥିବେ। ତାପରେ ଆସିଲା ପେମେଣ୍ଟ କରିବାର ଟାଇମ୍। ଏ କି ପୁଣି ଆଶ୍ଚର୍ଯ୍ୟ!
50 ଟଙ୍କା ପ୍ଲେଟ୍।
ଭାଇ, 50 ଟଙ୍କାରେ ଦହିବରା, ପୁଣି ଟେଷ୍ଟ ବି ଲାଗିଲାନି। ଏମିତି କ'ଣ ବଢ଼େଇ ଦେଇଛନ୍ତି ଦାମ? ତାପରେ ଆମେ ବାହାରିଲୁ କିମ୍ସ ହସ୍ପିଟାଲ ମୋର ଜଣେ ସାଙ୍ଗକୁ ଦେଖା କରିବା ପାଇଁ। ତାପରେ ପହଞ୍ଚିଲା ବେଳକୁ ତାଙ୍କୁ କ'ଣ ଦେଖା କରିବି, ମୋତେ ନିଜକୁ କିଛି ଦିଶିବା ବନ୍ଦ ହେଇଗଲା। ତାପରେ ଦେଖିଲା ବେଳେ ହସ୍ପିଟାଲରେ ବି କେହି ନାହାନ୍ତି। ଏଇ କ'ଣ ମୋର ଚଷମାରେ ଫଗ୍ ହେଲା ବୋଲି କ'ଣ ହସ୍ପିଟାଲର ଲୋକ ସବୁ ମୋତେ ଦିଶୁନାହାନ୍ତି? କେହି ଗୋଟେ ଲୋକ ନାହାନ୍ତି। ଭାଇ, କୁଆଡ଼େ ଯିବା, କ'ଣ କରିବା? ତାପରେ ଲିଫ୍ଟରେ ଯାବି ହଉ ଜଣେ ମିଳିଗଲେ, କିନ୍ତୁ ତାଙ୍କୁ ଦେଖିକି ଆହୁରି ବେଶୀ ଖତରନାକ ଡର ଲାଗୁଥିଲା। ଦେଖନ୍ତୁ, କ'ଣ ହିଁ କହିବି, ଏ ଲାଇଟ୍ କ'ଣ ହଉଛି, ଜଣେ ଖାଲି ଶୋଇଛନ୍ତି। ତାପରେ ଯୋଉଠି ମୋତେ ଯିବା ପାଇଁ ଇନଷ୍ଟ୍ରକ୍ସନ ମିଳିଥିଲା, ସେଠି ଯାଇକି ଦେଖିଲା ବେଳକୁ ଜିରୋ ପିପଲ। ଏଇ ଟାଇମରେ ମୁଁ କନଫର୍ମ ହେଇଗଲି କି ଏଇଠି ମୋତେ ଗୋଟେ ସେକେଣ୍ଡ ବି ରହିବା କଥା ନୁହଁ, ଯେତେ ଶୀଘ୍ର ପାରୁଛ ଦୌଡ଼ିକି ପଳା।